ଶରତ ଥାନା ସୁଖାପଟା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଭାଲୁ ଆକ୍ରମଣରେ ଦୁଇ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ଦୁଇ ଜଣ ହେଲେ ସୁଖାପଟା ଗ୍ରାମର ଦୀନବନ୍ଧୁ ବେହେରା ଏବଂ ଗଡ଼ାସାହି ଗ୍ରାମର ଅର୍ଜୁନ ସିଂ। ଉଭୟ ଶୌଚ ହେବା ପାଇଁ ଜଙ୍ଗଲ ନିକଟକୁ ଯାଇଥିବା ବେଳେ ହଠାତ୍ ତାଙ୍କ ଉପରକୁ ଭାଲୁ ଆକ୍ରମଣ କରିଥିଲା। ଉଭୟଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଭାଲୁ ସହିତ ଦେଖା ମାନେ ଭେଟ ହେଲା, ତାପରେ ଏଇରକମ ପଡ଼ିକି ତାପରେ ଆମ୍ପୁଡ଼ି ଦେଇ ପଳେଇଲା ଆଉ।
ଆଚ୍ଛା, କ'ଣ କରିବା ପାଇଁ ଯାଇଥିଲେ?
ଝାଡ଼ା।
କ'ଣ ବାଡ଼ି ପଛପଟୁ?
ଆମ ଘର ପଛପଟୁ ନାଡ଼କୁ ଯାଇଥିଲି ଆଉ ଝାଡ଼ା।
ଆଚ୍ଛା, ଆପଣ କେତେ ଜଣ ଥିଲେ?
ଜଣେ।
ତୁମେ ଏକୁଟିଆ ଥିଲ ନା ଆଉ କିଏ ତୁମ ସହିତ ଥିଲେ?
ଆଉ କେହି ଥିଲେନି।
ମହଲ ଗୋଢ଼େଇତେ ଯାଇଥିଲେ, ଭାଲୁ କାମୁଡ଼ିଛି।
ଆଚ୍ଛା, କେତେ ଜଣ ଯାଇଥିଲେ?
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଆଚ୍ଛା, ଆପଣଙ୍କୁ ଏକା କାମୁଡ଼ିଛି?
ଆଜ୍ଞା।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।